ହାଏ ଫ୍ରେଣ୍ଡସ୍, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ମଲ୍ଲିକା ଚକ୍ରାନ୍ତକୁ ଫେଲ୍ କରି ମୃତ୍ୟୁ ମୁଖରୁ ବଞ୍ଚେଇଲେ ଗାତ ଭିତରୁ ଆନ୍ୟା ଆଉ ଅନିକୁ। ଯେତେବେଳେ କାର୍ ଭିତରୁ ଯାଉଛନ୍ତି ପୋଲିସ ଷ୍ଟେସନ ଏଫଆଇଆର୍ ଦେବାକୁ, ସେହି ସମୟରେ ତାଙ୍କ ନଜର ପଡ଼ୁଛି ପ୍ରଭୁଙ୍କୁ ଡାକିକି ଯାଉଛନ୍ତି। ଆଉ ଏପଟରେ ଅନି ଆଉ ଆନ୍ୟା ଦୁଇ ଜଣ ଯାକ ପ୍ରଭୁଙ୍କୁ ଡାକୁଛନ୍ତି। ଆଉ ସେହି ସମୟରେ ଆଶୀର୍ବାଦରେ, ପ୍ରଭୁଙ୍କ ଆଶୀର୍ବାଦରେ ଆଦ୍ୟାଙ୍କ ଦୃଷ୍ଟି ପଡ଼ୁଛି ଆଉ ସେ ଆସିକି ସେ ଖାଲ ଭିତରକୁ ଦୌଡ଼ିକି ଆସୁଛନ୍ତି ଆଉ ଆନ୍ୟା ଆଉ ଅନିକୁ ଦୁଇ ଜଣଙ୍କୁ ଡାକୁଛନ୍ତି। ଆଉ ତାଙ୍କ ପାଟି ଚିତ୍କାର ବି ସେ ଖାଲ ଭିତରୁ ଶୁଣୁଛନ୍ତି। ଅଂଶ ବି କାନେଇକି ଶୁଣୁଛନ୍ତି। ଯେତେବେଳେ ଶୁଣୁଛନ୍ତି ଦୁଇ ଜଣ ଯାଙ୍କର ଚିତ୍କାର, ଆଉ ସେଇ ସମୟରେ ମାମା ବୋଲି ଡାକୁଛନ୍ତି ଅନି ଆଉ ଆନ୍ୟା, ଆଉ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଉ ଆନ୍ୟାଙ୍କୁ ଆଉ ଅନିକୁ କ'ଣ ସତରେ ଗାତ ଭିତରୁ ବଞ୍ଚେଇ ପାରିବେ ଅଂଶ ଆଉ ଆଦ୍ୟା? ଯେତେବେଳେ ଘର ପରିବାର ସମସ୍ତେ ଖୋଜିବାରେ ଲାଗିଛନ୍ତି ଘର ସାରା, ଆଉ ଝିଲମିଲ ପୁନିତି ଷ୍ଟୋର ରୁମ୍, ହଲ୍ ଆଉ ରୁମ୍ ସବୁଆଡ଼େ ଖୋଜି ସାରିଛନ୍ତି। ସେଇ ସମୟରେ ଆଦ୍ୟା ଆଉ ଅଂଶ ଦୁହେଁ ବି ଖୋଜୁଛନ୍ତି, କିନ୍ତୁ କୌଣସି ନ ପାଇବାରୁ ଖବର ନିଜେ ବହୁତ ବ୍ୟସ୍ତ ହୋଇଯାଉଛନ୍ତି ଆଉ ଅଧୈର୍ଯ୍ୟ ହୋଇ କାନ୍ଦୁଛନ୍ତି। ସେହି ସମୟରେ ଘର ପରିବାର ଲୋକ ଆସିକି କହୁଛନ୍ତି ଯେ ଆମେ ଘର ସାରା ସବୁଆଡ଼େ ଖୋଜିଲୁ, କେଉଁଠୁ ବି ମିଳିଲେ ନାହିଁ। ଏପଟରେ ଅନି ଆଉ ଆନ୍ୟା ଦୁଇ ଜଣ ଯାକ ବହୁତ ଜୋର ଡରି ଯାଇଛନ୍ତି ଆଉ ଉପରକୁ ଆସିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବାରମ୍ବାର ଚେଷ୍ଟା ସତ୍ତ୍ୱେ ବି ଅନି ଫେଲ୍ ହେଇଯାଉଛନ୍ତି। ଏପଟରେ ଆଦ୍ୟାଙ୍କୁ ଯେତେବେଳେ ସମସ୍ତେ କହିସାରୁଛନ୍ତି ମିଳୁନାହାନ୍ତି ବୋଲି, ସେହି ସମୟରେ ଆଦ୍ୟା ବହୁତ ଜୋର ଚିତ୍କାର କରି ଅନି ଆନ୍ୟାଙ୍କୁ ଡାକୁଛନ୍ତି। ଅନି ଆନ୍ୟାଙ୍କ କାନରେ ପଡ଼ୁଛି ଆଦ୍ୟାଙ୍କ ଚିତ୍କାର, ଆଉ ସେମାନେ ବି ଚିତ୍କାର କରି ମାମା ବୋଲି ଡାକୁଛନ୍ତି, କିନ୍ତୁ ଉପରକୁ ତଳୁ ଉପରକୁ କୌଣସି ଶବ୍ଦ ଶୁଭୁନାହିଁ। ଏମାନେ ନ ଶୁଣିବାରୁ ଏମାନେ ଆଦ୍ୟା ବହୁତ ବ୍ୟସ୍ତ ହେଇଯାଉଛନ୍ତି ଆଉ ଅଧୈର୍ଯ୍ୟ ହୋଇକି କାନ୍ଦୁଛନ୍ତି। ଅଂଶ ତାଙ୍କୁ ଧରି ନେଉଛନ୍ତି ଆଉ କହୁଛନ୍ତି, ଆଦ୍ୟା ତୁମେ ବ୍ୟସ୍ତ ହୁଅ ନାହିଁ, ଆମେ ନିଶ୍ଚିନ୍ତ ଭାବେ ପିଲାମାନଙ୍କୁ ପାଇପାରିବା। ସେହି ସମୟରେ ମଲ୍ଲିକା ପ୍ଲାନ୍ କରି କହୁଛନ୍ତି ଯେ ଏମାନେ ଯଦି ପ୍ରକୃତରେ ପାଇଯିବେ ତାହେଲେ ତ ମୋ ପ୍ଲାନ୍ ସବୁ ଫେଲ୍ ହେଇଯିବ, କାରଣ ଅଂଶ ସେ ଗାତ ପାଖରୁ ସେଠୁ ନେଉଟାକି ଆସୁଛନ୍ତି। କାରଣ ମଲ୍ଲିକା ତାକୁ ଚକ୍ରାନ୍ତ କରି କହୁଛନ୍ତି ଯେ ପିଲାମାନେ ଘର ଭିତରେ ହିଁ ଥିବେ, ତମେ ଏଠାରୁ ଚାଲିଯାଅ, ବ୍ୟସ୍ତ ହୁଅ ନାହିଁ। ଅଂଶ ସେଠାରୁ ଚାଲି ଆସିବା ପରେ ମଲ୍ଲିକା ନିଜେ ଯେତେବେଳେ କହୁଛନ୍ତି ଯେ ପିଲାମାନଙ୍କୁ ବୋଧେ କିଡ଼ନାପ୍ କରିସାରିଛନ୍ତି, କାରଣ ଯେତେବେଳେ ଅଂଶଙ୍କ ମନରେ ଆସିଛି ଯେ ପ୍ରକୃତରେ ଯଦି ପିଲାମାନେ ବାହାରକୁ ଯାଇଥିବେ, ସେ ୱାଚମ୍ୟାନକୁ ପଚାରୁଛନ୍ତି। ୱାଚମ୍ୟାନ୍ କହୁଛନ୍ତି ଯେ ବାହାରକୁ କୌଣସି ମୁହୂର୍ତ୍ତରେ ପିଲାମାନେ ଆସିନାହାନ୍ତି, ମୋତେ ଅଳ୍ପ କିଛି ସମୟ ବିସ୍କୁଟ କିଣିବାକୁ ଯାଇଥିଲି, କିନ୍ତୁ ବାହାରୁ ମୁଁ ଲକ୍ କରିଦେଇକି ଯାଇଥିଲି। ଏସବୁ ଦୃଶ୍ୟ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କିନ୍ତୁ ସେମାନେ ମାନୁନାହାନ୍ତି ଯେ ଅନି ଆଉ ଆନ୍ୟା କୁଆଡ଼େ ଗଲେ ବୋଲି। ତାପରେ ମଲ୍ଲିକା ଯେତେବେଳେ କହୁଛନ୍ତି ପିଲାମାନଙ୍କୁ କିଡ଼ନାପ୍ କରିନେଇଛନ୍ତି, ସେହି ସମୟରେ ଆଦ୍ୟା ବହୁତ ଅଧୈର୍ଯ୍ୟ ହୋଇକି କାନ୍ଦୁଛନ୍ତି। ଆଉ ତାପରେ ଦୁଇ ଜଣ ଯାକ ଯାଉଛନ୍ତି ପୋଲିସ ଷ୍ଟେସନକୁ କିଡ଼ନାପର ରିପୋର୍ଟ ଲେଖାଇବା ପାଇଁ। ସେହି ସମୟରେ ପ୍ରଭୁଙ୍କୁ ଡାକୁଛନ୍ତି। ଆଦ୍ୟା ଆଉ ଅଂଶ ବି ବହୁତ ବ୍ୟସ୍ତ ହୋଇକି ଅଧୈର୍ଯ୍ୟ ହୋଇକି କାନ୍ଦୁଛନ୍ତି। ଏପଟରେ ଯେତେବେଳେ ଅନି ଆଉ ଆନ୍ୟା ଦୁଇ ଜଣ ଯାକ ଚେଷ୍ଟା ସତ୍ତ୍ୱେ ବିଫଳ ହେଉଛନ୍ତି, ଅନି ଉପରକୁ ଆସିକି ପତ୍ର ଡାଳ ସବୁ ହଲେଇବାରେ ଲାଗିଛନ୍ତି ଆଉ ଆଦ୍ୟାଙ୍କ ନଜର ସେଠି ପଡ଼ିଯାଉଛି। ଆଦ୍ୟା ଦେଖିକି ଅଂଶକୁ କହୁଛନ୍ତି ଗାଡ଼ି ରୋକିବା ପାଇଁ। ଅଂଶ ଗାଡ଼ି ରୋକିଲା ପରେ ଦୌଡ଼ି ଦୌଡ଼ି ଯାଇ ସେଠାରେ ପହଞ୍ଚୁଛନ୍ତି ଆଉ ବହୁତ ଜୋର ଚିତ୍କାର କରୁଛନ୍ତି। ଏପଟରେ ମଲ୍ଲିକା କହୁଛନ୍ତି, ମୋ ଚକ୍ରାନ୍ତ ଫେଲ୍ ହେଲା, ଆଦ୍ୟା ତୁ ସିଆଡ଼େ କୁଆଡ଼େ ଯାଉଛୁ, ତୁ ପା ପୋଲିସ ଷ୍ଟେସନ ଯାଉଥିଲୁ ଏଫଆଇଆର୍ ଲେଖିବା ପାଇଁ। କିନ୍ତୁ ଆଦ୍ୟା କୌଣସି କଥା ଶୁଣୁନାହାନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ମଲ୍ଲିକା ଚକ୍ରାନ୍ତ ଫେଲ୍ କରି ଅନି ଆଉ ଆନ୍ୟାଙ୍କୁ ଆଦ୍ୟା ଖାଲ ଭିତରୁ ବଞ୍ଚେଇ ପାରିବେ? ଆଉ କ'ଣ ସତରେ ଆଦ୍ୟା ଆନ୍ୟାଙ୍କୁ ନେଇକି ଅନିକୁ ନେଇକି ଘର ଛାଡ଼ି ଚାଲିଯିବେ? ଏବେ ନିଷ୍ପତ୍ତି କ'ଣ ହେବ? ଏବେ ମଲ୍ଲିକା ଚକ୍ରାନ୍ତ କେମିତି ଫେଲ୍ ହେବ ଆଉ ଆଦ୍ୟା ପିଲାମାନଙ୍କ ଜୀବନ ମୃତ୍ୟୁମୁଖରୁ ବଞ୍ଚେଇବେ କେମିତି?